ବରଗଡ଼ ଓ ବଲାଙ୍ଗୀର ଲୋକସଭା କ୍ଷେତ୍ରରେ ନବୀନଙ୍କ ବିରାଟ ସଭା ଓ ରୋଡ୍ ଶୋ। ନିର୍ବାଚନ ସଭାରେ ଚାଷୀ ପ୍ରସଙ୍ଗ ଉଠାଇ ପୁଣି କେନ୍ଦ୍ର ଉପରେ ବର୍ଷିଛନ୍ତି ବିଜେଡି ସୁପ୍ରିମୋ। କହିଛନ୍ତି, କାଳିଆ ଯୋଜନାକୁ ବନ୍ଦ କରିବା ପାଇଁ କେନ୍ଦ୍ର ବିଜେପି ସରକାର ଚକ୍ରାନ୍ତ କରୁଛି, ହେଲେ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ଚାଷୀଙ୍କ କଥା ଶୁଣିବାକୁ ଦିଲ୍ଲୀ ଦରବାର ପାଖରେ ସମୟ ନଥିବା କହିଛନ୍ତି ନବୀନ। ଆଜି ବରଗଡ଼ରେ ରାତ୍ରି ଯାପନ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ବିଜେପୁର ଗାଇସିଲେଟରେ ପ୍ରଚାର କରିବେ।
ବରଗଡ଼ ଓ ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ ନବୀନଙ୍କ ମାରାଥନ କ୍ୟାମ୍ପେନ୍। ଅତାବିରା ଓ ପଦ୍ମପୁରରେ ନିର୍ବାଚନୀ ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ବିଜେଡି ସୁପ୍ରିମୋ। ଅତାବିରା ନିର୍ବାଚନ ମଣ୍ଡଳୀର ଭେଡେନ ବ୍ଲକ ବାନିପାଲିରେ ଜନସଭାକୁ ସମ୍ବୋଧନ କରିଥିଲେ। ପଦ୍ମପୁର ବୋଡାସମ୍ବର ହାଇସ୍କୁଲ ପଡ଼ିଆରେ ସାଧାରଣ ସଭାରେ ଯୋଗ ଦେଇଥିଲେ। ପୁଣି କେନ୍ଦ୍ର ଉପରେ ବର୍ଷିଛନ୍ତି ନବୀନ। ଚାଷୀ ପ୍ରସଙ୍ଗ ଉଠାଇ କହିଛନ୍ତି, କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକୃତ ହେଲେଣି। ବିଜେପି କାଳିଆ ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି, କିନ୍ତୁ ସେ ଥିବା ଯାଏଁ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ଧାନର ଏମ୍ଏସ୍ପି ଦୁଇଗୁଣା ପାଇଁ ବିଜେପି କହିଥିଲା, କିନ୍ତୁ ଦେଲେ ନାହିଁ। 2 ବର୍ଷ ବିତିଗଲା, ଚାଷୀଙ୍କ ପାଇଁ ଦିଲ୍ଲୀ ଦରବାର 2 ମିନିଟ୍ ସମୟ ଦେଇପାରିଲା ନାହିଁ। 2 ଜଣ ଓଡ଼ିଆ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, କେହି ମୁହଁ ଫିଟାଇଲେ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। 2000 ମ୍ୟାନିଫେଷ୍ଟୋରେ ବିଜେପି ଏମ୍ଏସ୍ ଦୁଇ ଗୁଣ ପାଇଁ କହିଥିଲା, କିନ୍ତୁ କିଛି ହେଲା ନାହିଁ। 2 ବର୍ଷ ହୋଇଗଲା, ଚାଷୀଙ୍କ ପାଇଁ ଦିଲ୍ଲୀ ଦରବାର 2 ମିନିଟ୍ ସମୟ ଦେଇ ପାରିଲେନି। 2 ଜଣ ଓଡ଼ିଆ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ସେମାନେ ବି ମୁହଁ ଖୋଲିଲେନି।
ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓଙ୍କ ଗଡ଼ରେ ବିଶାଳ ରୋଡ୍ ଶୋ କରିଛନ୍ତି ନବୀନ। ବଲାଙ୍ଗୀର ବେଲପଡ଼ାରୁ ସେ ରୋଡ୍ ଶୋରେ ବାହାରିଥିଲେ। କଣ୍ଟାବାଞ୍ଜି, ବଙ୍ଗୋମୁଣ୍ଡା, ଟିଟଲାଗଡ଼, ବେଲଗାଁ, ସଇଁତଳା, ଲୋଇସିଂହା ଦେଇ ସାଲେଭଟା ଯାଏଁ ରୋଡ୍ ଶୋରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ନବୀନଙ୍କ ଗସ୍ତକୁ ନେଇ ପଶ୍ଚିମ ଓଡ଼ିଶାର ବିଜେଡି ନେତା ଏବଂ କର୍ମୀ ଏବେ ବେଶ୍ ଉତ୍ସାହିତ। ଏଥର ପାଟନାଗଡ଼ ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ। ବଲାଙ୍ଗୀର ଲୋକସଭା ଆସନରେ ବିଜେଡିରୁ କଳିକେଶ ସିଂଦେଓ ଲଢୁଥିବା ବେଳେ ସେ ମଧ୍ୟ ରୋଡ୍ ଶୋ ସାଙ୍ଗକୁ ଜୋରଦାର ପ୍ରଚାର ଚଳାଇଛନ୍ତି। ତାଙ୍କ ବିପକ୍ଷରେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ସଙ୍ଗୀତା ସିଂଦେଓ। କଂଗ୍ରେସ ଟିକେଟରେ ଲୋକସଭା ଆସନରେ ଲଢୁଛନ୍ତି ସମରେନ୍ଦ୍ର ମିଶ୍ର।
ସ୍ନେହାଙ୍ଗିନୀ ଛୁରିଆ ଯେନ୍ ବିକାଶର ଧାରାକୁ ଆରମ୍ଭ କରିଛନ୍, ନବୀନ ବାବୁଙ୍କର ସପୋର୍ଟ ଅଛେ, ମୋର ସପୋର୍ଟ ଅଛେ, ଆପଣଙ୍କର ସପୋର୍ଟ ଅଛେ, ଆମେ ଏଇ ଧାରାକୁ ଆଗକେ ନେମା, ଏତ୍କି ଆପଣଙ୍କୁ ନିବେଦନ।
5 ବର୍ଷ ମୁଇଁ ସେବା କରିଛେ ଆପଣମାନଙ୍କର, ମତେ ଫେର 5 ବରଷ ସେବା କରବାର ଲାଗି ସୁଯୋଗ ଦଉନ୍। ଇଟା ହିଁ ଆପଣମାନଙ୍କ ଠାନେ ମୋର ନିବେଦନ, ଆପଣମାନଙ୍କ ଠାନେ ମୋର ଗୁହାରି। ଇ ଅଞ୍ଚଳର ସେବା ମୋର ପ୍ରଥମ ଲକ୍ଷ୍ୟ, ଇ ଆପଣମାନଙ୍କର ସେବା ମୋର ପ୍ରଥମ କର୍ତ୍ତବ୍ୟ।
ଏଥର ମୁଖ୍ୟମନ୍ତ୍ରୀ ହିଞ୍ଜିଳି ସାଙ୍ଗକୁ ବିଜେପୁର ବିଧାନସଭା ଆସନରୁ ଲଢୁଛନ୍ତି। ଆସନ୍ତାକାଲି ବିଜେପୁର ଗାଇସିଲଟରେ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇ ଭୋଟ ଭିକ୍ଷା କରିବେ। ସେହିଭଳି ରାଉରକେଲାରେ ନବୀନ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ରହିଛି। ବରଗଡ଼ରୁ ମହେନ୍ଦ୍ର ସାହୁ, କଣ୍ଟାବାଞ୍ଜିରୁ ଦୀପକ ଦାସ ଯାଦବ ଓ ପଦ୍ମପୁରରୁ ପ୍ରିୟରଞ୍ଜନ ଭୋଇଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।